ନମସ୍କାର ଦର୍ଶକ ବନ୍ଧୁ, ଆଜିର ମାୟା ଓ ମମତା ସିରିଏଲ ଏହି ରୋମାଞ୍ଚକର ଅଧ୍ୟାୟରେ ଅନେକ ନୂଆ ମୋଡ଼ ଆସିବାକୁ ଯାଉଛି। ଗୋଟିଏ ପଟେ ଘରର କଳି ଏବଂ ଅନ୍ୟପଟେ ରୁବୀ ମାଉସୀଙ୍କ ଭୟଙ୍କର ଷଡ଼ଯନ୍ତ୍ର କାହାଣୀକୁ ଏକ ଭିନ୍ନ ମୋଡ଼ ଦେଇଛି। ଏପଟେ ଘର ଭିତରର କଳି ଓ ରିମଝିମ୍ର ଜିଦ୍ ଦେଖିବାକୁ ମିଳେ। ଗୌରବ କହେ, ତମେ ପଛେ ଯାହା କରୁଛ କର, ମତେ କିନ୍ତୁ ତମର ଏଇ ନିଷ୍ପତ୍ତି ଆଦୌ ଠିକ୍ ଲାଗୁନି ରିମଝିମ୍। ଆରେ ଗୋଟେ ଥର ମୁଣ୍ଡ ଉଚ୍ଚା କରି ସେ ଘର ଛାଡ଼ି ଏଠିକି ଆସି ରହିବା ପରେ ପୁଣି ଥର ସେ ଘରକୁ ଯିବା? ଆରେ ହଁ, ଆମେ ସମସ୍ତେ ସେଠିକି ଯାଇଥାନ୍ତେ, ସେ କଥା ଅଲଗା ଥିଲା, କିନ୍ତୁ ତମେ ମତେ ବି ଛାଡ଼ି ସେଠିକି ଯାଉଛ, ଏ କଥା ମତେ ବିଲକୁଲ ବି ଠିକ୍ ଲାଗୁନି। ରିମ୍ ଝିମ୍ କହେ, ଗୌରବ ପ୍ଲିଜ, ମୁଣ୍ଡ ଉଚ୍ଚା କରି ବଞ୍ଚିବା କଥା ତ ତମେ ବିଲକୁଲ ବି କୁହନି। ଏମିତିରେ ବି ମୁଁ ଯଦି କିଛି କହିଦଉଛି, ତମ ସମସ୍ତଙ୍କ ଦେହରେ ନିଆଁ ଲାଗିଯାଉଛି। ଗୌରବ କହେ, କଣ କହିବାକୁ ଚାହୁଁଛ ତମେ? ରିମ୍ ଝିମ୍ କହେ, ଛାଡ଼ ଗୌରବ, ମୁଁ ତମ ଗୋଲାମ ନୁହେଁ, ମୁଁ ମୋ ନିଜ ଇଚ୍ଛାର ମାଲିକ। ଏଇ ଜାଗାରେ ମୁଁ ଢେର ପରିଶ୍ରମ କରି ପହଞ୍ଚିଛି, ତେଣୁ ଏତେ ସହଜରେ ମୁଁ ଏସବୁକୁ ମୋ ହାତରୁ ଖସିଯିବାକୁ ଦେଇପାରିବିନି। ମୋ ରୁବି ଆଣ୍ଟିଙ୍କି କାହା ସହିତ କୌଣସି ପ୍ରୋବ୍ଲେମ ନାହିଁ, କେବଳ ମାଙ୍କ ପାଇଁ ଆମକୁ ସେ ଘର ଛାଡ଼ି ଆସିବାକୁ ପଡ଼ିଲା। ଗୌରବ କହେ, ହଁ ତ, ତମେ ତାଙ୍କ ବୋହୂ ନା, ସେଥିପାଇଁ ସିଏ ଯୁଆଡ଼େ ଯିବେ ତମକୁ ଆସିବାକୁ ହିଁ ପଡ଼ିବ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଏତେ ଲୋଭୀ କେମିତି ହୋଇପାରିଲ? ଯୋଉ ଘରେ ଆମକୁ ବାରମ୍ବାର ଅପମାନ ମିଳୁଛି, ତମେ ସେଇ ଘରକୁ ଯିବାକୁ ବାହାରିଛ। ବିନୋଦ କହେ, ବାସ୍ ଗୌରବ, ରିମ୍ ଝିମ୍ ଯଦି ସେ ଘରକୁ ଯିବାକୁ ନିଷ୍ପତ୍ତି ନେଇସାରିଛି, ତାହେଲେ ତୁ ତାକୁ ଯିବାକୁ ଦେଇ। ଗୌରବ କହେ, କିନ୍ତୁ ବାପା, ମୁଁ ଏ କଥା ବୁଝିପାରୁନି, ସେ ଏତେ ଲୋଭୀ କେମିତି ହୋଇଗଲା? ରିମ୍ ଝିମ୍ କହେ, ହଁ, ଲୋଭୀ ହୋଇଯାଇଛି ମୁଁ, କିନ୍ତୁ ଏଇ ଲୋଭୀ ପଛରେ ଛାଡ଼, ମୁହଁ ଖୋଲିବାକୁ ଚେଷ୍ଟା କରିନି ତମେ। ଗୌରବ ରାଗିଯାଇ କହେ, ହଁ, ବାକି ରଖିଛ ବା କଣ? ଆରେ ମୁହଁ ଖୋଲି ସାରିଲଣି ଯେତେବେଳେ କଣ କହିବାର ଅଛି ସେ କଥା ବି କହିଦିଅ। ରିମ୍ ଝିମ୍ କହେ, ଠିକ୍ ଅଛି, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଏଇ ଯୋଉ ମୁଣ୍ଡ ଟେକି ବଞ୍ଚିବା କଥା କହୁଛୁ, ମତେ ଲୋଭୀ କଥା କହୁଛ, ଏସବୁ ତମ ମୁହଁରେ ଶୋଭା ପାଏନି ଗୌରବ। ମତେ କୁହ, ମୁଁ ଯଦି ସେଠୁ ନ ଯିବି ତାହେଲେ କଣ ତମେ ଘର ଚଳେଇ ପାରିବ? ଆଦର୍ଶ ସବୁ ମାସରେ ଆମକୁ ଟଙ୍କା ଦେଇ ଚାଲିବେ ଆଉ ସେଇ ଟଙ୍କାରେ ତମେ ଘର ଚଳେଇବ। କୁହ, ଏଇ କଣ ତମ ଲୋଭୀପଣ ନୁହେଁ? ଚିତ୍କାର କରନି ଗୌରବ। ଆଦର୍ଶଙ୍କ ପାଖରେ ହାତ ପତେଇ ବଞ୍ଚିବା ଅପେକ୍ଷା ମୁଁ ମୋ ନିଜ ରୋଜଗାର ଟଙ୍କାରେ ବଞ୍ଚିବାକୁ ଚାହେଁ। ବଡ଼ ବାପା ବଡ଼ମା ଯେତିକି ଟଙ୍କା ମତେ ସ୍ୟାଲାରୀ ଦଉଛନ୍ତି, ବାହାରେ ଆଉ କୋଉଠି ବି ସେତିକି ଦେବେନି। ଆଉ ମୁଁ ପୁଣି ସେ ଗରିବ ଜୀବନକୁ ଫେରିଯିବାକୁ ଚାହୁଁନି। ତମେ ଯଦି ସେଠି ମୋ ସାଙ୍ଗରେ ରହିବାକୁ ଚାହୁଁଛ, you are most welcome. ତାପରେ ରିମ୍ ଝିମ୍ ନିଜ ବ୍ୟାଗ୍ ଧରି ଚାଲିଯାଏ। ଏପଟେ ମାୟାଙ୍କ ଘରେ ନିମ୍କି ଓ ରୋଷେଇ ଘର ମାମଲା। ପଲ୍ଲବୀ କହେ, ନିମ୍କି, ତୁ ଏଠି କଣ କରୁଛୁ? ତତେ ଯଦି ମାମା ଦେଖିବେ ତାହେଲେ କଣ ହବ ତୁ ବୁଝିପାରୁଛୁ ତ? ପଲ୍ଲବୀ ରୁବୀ ମାଉସୀକୁ ଦେଖି ମନେ ମନେ କହେ, ଇଏ ଆଜି ଏତେ ଜଲ୍ଦି ରେଡି ହେଇ କୁଆଡ଼େ ଯିବାକୁ ବାହାରିଛନ୍ତି? ରୁବୀ ମାଉସୀ ନିମ୍କିକୁ ପଲ୍ଲବୀ କିଚେନରେ ଦେଖି କହେ, ଆରେ ତୁ ଏଠି କଣ କରୁଛୁ? ତାପରେ ରୁବୀ ମାଉସୀଙ୍କ ତାଙ୍କ ଝିଅ ନୀଲମଙ୍କ କଥା ମନେ ପଡ଼ିଯାଏ। ମାମା ମିଠା ଛୁରୀ ହୁଅ, ତାହେଲେ ଯାଇ ତମେ ସମସ୍ତଙ୍କ ବେଗ୍ କାଟିପାରିବ। ଆଉ ରୁବୀ ମାଉସୀ କହେ, ଠିକ୍ ଅଛି, ତୁ ଯଦି ପଲ୍ଲବୀକୁ ହେଲ୍ପ କରିବାକୁ ଚାହୁଁଛୁ କର। ମୁଁ ଏ କଥା ମାୟା ଆଗରେ କହିବାକୁ ଚାହୁଁନି, କିନ୍ତୁ ମୁଁ ଯଦି ଏ କଥା ମାୟାକୁ ନ କହିବି ଆଉ କୌଣସି କାରଣ ଯୋଗୁଁ ମାୟା ଯଦି ଏ କଥା ଜାଣିନିଏ, ତାହେଲେ ସିଏ ମୋ ଉପରେ ରାଗିବ ନା? ସେଇଥିପାଇଁ ମତେ ଏସବୁ ମାୟାକୁ ଜଣେଇବାକୁ ପଡ଼ିବ। ମାୟା, ମାୟା! ମାୟା କହେ, ଦିଦି, କଣ ହେଲା? ରୁବୀ ମାଉସୀ କହେ, ଦେଖନ୍ତୁ ସାମ୍ନାରେ ନିମ୍କି କଣ କରୁଛି। ଆଉ ପଲ୍ଲବୀ ମାୟାକୁ ଦେଖି ଓଢ଼ଣା ଦେଇ ପଛକୁ ମୁହଁ କରି ଠିଆ ହେଇଯାଏ। ମାୟା ରାଗିଯାଇ କହେ, ତୋର କଣ ଏଠି କାମ କରିବାକୁ ଇଚ୍ଛା ନାହିଁ ନିମ୍କି? ମୁଁ ତତେ ମନା କରିଥିଲି ନା ସେପଟକୁ ଯିବୁନି ବୋଲି, ତ କଣ କରୁଛୁ ସେଠି? ଆଉ ନିମ୍କିର ଛାତି ଧଡ଼ଧଡ଼ ହେଉଥିଲା। ସେ କଣ କହିବ କିଛି ଭାବିପାରୁ ନଥିଲା। ଆଉ ଠିକ୍ ସେତିକି ବେଳେ ଆନନ୍ଦ ଆସି ସେଠି ପହଞ୍ଚି କହେ, ମାୟା, ନିମ୍କିକୁ ମୁଁ କହିଛି ପଲ୍ଲବୀ ପାଇଁ କାମ କରିବାକୁ। ନିମ୍କି ଯେଉଁଠି କାମ କଲେ ବି ତମ କାମ ତ ଡିଷ୍ଟର୍ବ ହେଉନି ନା? ବାସ୍, ଆଜିଠୁ ସବୁଦିନ ସକାଳେ ଆସି ପ୍ରଥମେ ପଲ୍ଲବୀ ରୋଷେଇ ଘରେ ରୋଷେଇ କରିବ। ନୀଲମ ବି ସେଠି ପହଞ୍ଚିଯାଏ ଆଉ କହେ, ନାଇଁ, ସେମିତି କିଛି ନାହିଁ ଆଣ୍ଟି। ନିମ୍କି ଯଦି ପ୍ରଥମେ ପଲ୍ଲବୀ କିଚେନରେ କାମ କରି ପୁଣି ଆସି ଆମ କିଚେନରେ କାମ କରିବ, ସେଥିରେ ମୋର କି ମାମାଙ୍କର କିଛି ବି ଆପତ୍ତି ନାହିଁ। ତା ଛଡ଼ା ଅଙ୍କଲ ବି କହିଥିଲେ ନା, ଆମେ କେବଳ ଏଇ ଘରେ ରହିବୁ।
ଏଇ ଘରର କୌଣସି ମାମଲାରେ ଆମେ ଇଣ୍ଟରଫିୟର କରିବୁନି। ଆଉ ଆନନ୍ଦ କହେ, ନିମକି ପଲ୍ଲବୀ, କିଚେନରେ କ'ଣ ବନେଇଛ ଆଣ, ମୁଁ ଖାଇକି କାମରେ ଯିବି। ଆଉ ମାୟା ଆନନ୍ଦଙ୍କ କଥା ଶୁଣି ସେଠୁ ରାଗିକି ସେଠୁ ଚାଲିଯାଏ। ରିମ୍ ଜିମ୍ ମନେ ମନେ କହେ, ମୁଁ ଏଠିକି ପଲ୍ଲବୀର ଗୋଲାମ ହେବାକୁ ଆସିନି, କିନ୍ତୁ ମୁଁ ଆସୁ ଆସୁ ଏମାନେ ତ ପୁଣି ମୋ ଉପରେ ପଲ୍ଲବୀର ସେବା କରିବାର ବୋଝ ଲଦି ଦେଲେଣି। ପଲ୍ଲବୀ ମନେ ମନେ ରୁବୀ ମାଉସୀକୁ ସେଠୁ ଚାଲିଯିବାର ଦେଖି କହେ, ଆଜି ହଠାତ୍ ଏତେ ସକାଳୁ ସକାଳୁ ରୁବୀ ମାଉସୀ ତରତର ହୋଇ କୁଆଡ଼େ ବାହାରିଗଲେ। ଯେଉଁଦିନ ଏଇ ଷଡ଼ଯନ୍ତ୍ର କରି ଆଦର୍ଶଙ୍କୁ ଫସେଇ ଆରେଷ୍ଟ କରାଇଥିଲା, ସେଦିନ ବି ଏମିତି ତରତର ହୋଇ କୁଆଡ଼େ ବାହାରି ଯାଇଥିଲେ। ଏପଟେ ରୁବୀ ମାଉସୀଙ୍କ ବିଶ୍ୱାସଘାତକତା ଓ ଏମଏଲଏ ସହ ହାତ ମିଳାଇବା ଦେଖିବାକୁ ମିଳେ। ରୁବୀ ମାଉସୀ କହେ, ମୁଁ ଭିତରକୁ ଆସିପାରେ ଏମଏଲଏ ସାର୍? ଏମଏଲଏ କହେ, ଆରେ ଆପଣ ଆସନ୍ତୁ ଆସନ୍ତୁ। ଯାହାର ଆଖିର ଇଙ୍ଗିତରେ ତାଣ୍ଡବ ସୃଷ୍ଟି ହୁଏ, ସେଇ ମହାନ ମହାପାତ୍ର ଫ୍ୟାମିଲିର ମହିୟସୀ ମହିଳାଙ୍କୁ ଭୈରବ ଭରଦ୍ୱାଜର ପ୍ରଣାମ। ହେମନ୍ତ ମହାପାତ୍ର ପରିବାରର ଟିକିନିଖି ଖବର ମୋ ପାଖକୁ କେମିତି ଆସେ, ସେ କଥା ତୁମେ ପଚାରୁଥିଲ ନା? ଏଇ ହେଉଛନ୍ତି ସେଇ ଲୋକ, ରୁବୀ ମ୍ୟାଡାମ। ରୁବୀ ମାଉସୀ କହେ, ଶତ୍ରୁର ଶତ୍ରୁ ମିତ୍ର, ସେଇ ହିସାବରେ ଆମେ ସମସ୍ତେ ଏବେ ଗୋଟାଏ ଟିମ୍। ଆଉ ହେମୁ ମନେ ମନେ ଖୁସି ହେଉଥିଲା। ଆଉ ଏମଏଲଏ ଭୈରବ ଭରଦ୍ୱାଜ ଟଙ୍କା ବକ୍ସ ରୁବୀ ମାଉସୀଙ୍କ ଆଗରେ ଥୋଇଦିଏ। ଆଉ ରୁବୀ ମାଉସୀ କହେ, ଏସବୁ ମୁଁ ଟଙ୍କା ପାଇଁ କରୁନି, ମୁଁ ମାୟାଙ୍କୁ ବର୍ବାଦ ହେବାର ଦେଖିବାକୁ ଚାହେଁ, କାରଣ ମୁଁ ତାକୁ ଈର୍ଷା କରେ। ଜୀବନରେ ସବୁବେଳେ ତାକୁ କେବଳ ବେଷ୍ଟ ମିଳିଛି, ହେଲେ ମୋତେ କେବଳ ଷ୍ଟ୍ରଗଲ, ତେଣୁ ମୁଁ ତାର ବର୍ବାଦୀ ଚାହେଁ। ଏପଟେ ଥାନାରେ ଆଦର୍ଶର ମୁକ୍ତି ପାଇଁ ପ୍ରୟାସ ଦେଖିବାକୁ ମିଳେ। ସଞ୍ଜୀବ କହେ, "You are most welcome, Anand sir. ଆସନ୍ତୁ ସାର୍, ବସନ୍ତୁ।" ଆନନ୍ଦ କହେ, ଯାହାର ପୁଅ ବିନା ଦୋଷରେ ମର୍ଡର କେସ୍ରେ ଜେଲରେ, ସେ ଏଠିକି ବସିବାକୁ ଆସିନି। ଆମେ ଆଦର୍ଶକୁ ଯେତେ ଜଲଦି ବେଲରେ ବାହାର କରିପାରିବା, ସେ ବିଷୟରେ ଆଲୋଚନା କରିବା। ସଞ୍ଜୀବ କହେ, ମୁଁ ଅଲରେଡି ଫାଇଲ ରେଡି କରି ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆଦର୍ଶର ଫୋନ ଲୋକେସନ ମ୍ୟାଚ୍ କରୁନାହିଁ। ସେ ସେହି ସମୟରେ ଏକ ପେଟ୍ରୋଲ ପମ୍ପରେ ଥିବାର ସିସିଟିଭି ଫୁଟେଜ ମଧ୍ୟ ମିଳିଛି। ଆଦର୍ଶଙ୍କୁ ବେଲ୍ କରିବା ଅତ୍ୟନ୍ତ ସହଜ ହୋଇଯିବ। ଆଉ ଏସବୁ ପଲ୍ଲବୀ ମ୍ୟାଡମଙ୍କ ପାଇଁ ସମ୍ଭବ ହେଇପାଇଛି। ଆଉ ଓକିଲ କହେ, "ହଁ ସାର୍, ଚାଲନ୍ତୁ ଆମେ କୋର୍ଟକୁ ଯିବା।" ପଲ୍ଲବୀ ଥାନାରେ ଆଦର୍ଶକୁ ଥଣ୍ଡାରେ ଥରୁଥିବାର ଦେଖି କାନ୍ଦି କାନ୍ଦି କହେ, ଏ ସବୁ ପାଇଁ ଦାୟୀ ହେଉଛି ମୁଁ। ଆଦର୍ଶ, ତୁମ ଦେହ ତ ତାତିରେ ଖଇ ଫୁଟୁଛି, ତୁମେ ଏପର୍ଯ୍ୟନ୍ତ କିଛି କହୁନାହଁ କାହିଁକି? ଆଉ ଆଦର୍ଶ କହେ, ଏଠି ଏତେ ମଶା ଆଉ ଥଣ୍ଡା କହି କାନ୍ଦିବାକୁ ଆରମ୍ଭ କରେ। ହଁ ଦର୍ଶକ ବନ୍ଧୁ, ଆଗକୁ କଣ ହେବ? ଆପଣ କଣ ଚାହାନ୍ତି ଆଦର୍ଶ ଜେଲରୁ ବାହାରି ଆସୁ ଆଉ ରୁବୀ ମାଉସୀଙ୍କ ସତ ସମସ୍ତଙ୍କ ଆଗକୁ ଆସୁ? ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖାହେବା ଆସନ୍ତା କାଲି ପରବର୍ତ୍ତୀ ଏପିସୋଡରେ।